ଏହି ତନ୍ତ ସମବାୟ ସେବା ସମିତି କିଛି ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ ବୁଣାକାର ପରିବାରମାନଙ୍କ ମଧ୍ୟରେ ହସର ସଞ୍ଚାର ଖେଳିଥିବା ବେଳେ 1999 ମହାବାତ୍ୟା ପରଠାରୁ ବୁଣାକାର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ସେବେଠାରୁ ବନ୍ଦ ପଡ଼ିଥିବା ବେଳେ ସମିତି ଅଧୀନରେ ଥିବା 200 ବୁଣାକାର ପରିବାର ଏବେ ସଙ୍କଟ ଦେଇ ଗତି କରୁଥିବା କହିଛନ୍ତି। ବୁଣାକାରମାନେ ତନ୍ତ ସାହାଯ୍ୟରେ ଲୁଗା, ଗାମୁଛା ସମେତ ବିଭିନ୍ନ ବସ୍ତ୍ର ତିଆରି କରୁଥିବା ବେଳେ ତାଲିମ ନେଇ ନିଜ ପରିବାର ଚଳାଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିଲେ। ତେବେ ଠାକୁରପାଟଣାରେ ଏହି ଉତ୍ପାଦନ କେନ୍ଦ୍ରଟି ଭାଙ୍ଗିରୁଜି ଯିବା ସହ କେନ୍ଦ୍ର ବାହାରେ ଗଛ ଉଠିଲାଣି। ସବୁ ସମୟରେ ତାଲା ଝୁଲୁଛି। ଏଭଳି ପରିସ୍ଥିତି ବୁଣାକାର ପରିବାର କୌଳିକ ବୃତ୍ତିକୁ ମୁହଁ ଫେରାଉଛନ୍ତି। ରାଜ୍ୟ ସରକାର ପୁରୀ ଜିଲ୍ଲା ନିମାପଡ଼ା କଳାପାଞ୍ଚଳ ତନ୍ତବାୟ ସମିତି ଅଧୀନରେ ଥିବା 200 ବୁଣାକାର ପରିବାରମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ବୁଣାକାର ପରିବାରମାନଙ୍କ ପକ୍ଷରୁ ଦାବି କରାଯାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।